ପଣସ କାଟିଲା ପରେ କେମିତି ଲାଗୁଛି?
ଅଠା ଅଠା ଲାଗୁଛି।
ବୋଇତାଳୁ ଫୁଲ।
କୋଉଟା କୋଉଟା? ଏଇଟା ହେଉଛି ଦହି ପଖାଳ। ହଁ, ଲଙ୍କା। ଆଉ ଆପଣମାନେ ବି ତ ପଖାଳ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି ଦିନରେ ଆମେ କ'ଣ କ'ଣ କରୁଛେ।
କାଟ ଟିକେ ଚଲା।
ସେ କାଟିଦିଅନି, ଶୁଖିଯିବ। ଆଉ ଗୋଟେ ପ୍ଲେଟ୍ ବି ନେଇଗଲି। ପଣସ କାଟିଲା ପରେ କେମିତି ଲାଗୁଛି?
ଅଠା ଅଠା ଲାଗୁଛି।
ଦେଖ ତ ଆମର କେମିତି ପଣସ କାଟା ହେଉଛି। ମଣିଷ ପୁରା ଠିକ୍ ଅଛି ନା ପଣସ କାଟିବା ପାଇଁ?
ହୁଁ। ନିରାମିଷ ମଟନ।
ଏଇଟା କ'ଣ ପାଇଁ କାଟୁଛୁ? ଏଇଟା କ'ଣ ପାଇଁ କାଟୁଛୁ?
ପକୋଡ଼ା ହବ।
ଆଉ ଏଇଟା?
ଏଟା କଷା ହବ। ମଣ୍ଡେ।
ଏଠି ପାଠ ପଢ଼ା ଚାଲିଛି। ହନି ପାଠ ପଢୁଛି। ଏଇ ହନି, କ'ଣ ପାଠ ପଢୁଛୁ ଦେଖିଆ? ହନିଲ, କ'ଣ ପାଠ ପଢୁଛୁ ଦେଖିଆ? ଏଇଠି ରଖା, ଏଇଠି ରଖା, ଏଇଠି ରଖା, ଏଇଠିକି ରଖା। ହଁ, କ'ଣ ଲେଖା ହେଇଛି? ଆଇଛିମ୍।
କୁଲି ଟୋପି କୁକୁଡ଼ା।
ଏମାନେ ଆସିକି ପହଞ୍ଚିଗଲେଣି।
ଅଣ୍ଡା।
କାଇଁ ଲୋ ଅଣ୍ଡା ଦେଖିଆ? ଓହୋ, ଅଣ୍ଡା ହାତୀ ନା?
ଫେନ୍ ଏଇଟା।
ସେଟା କ'ଣଟା କହନି?
ବୋଇତାଳୁ ଫୁଲ।
କୋଉଟା କୋଉଟା ଦେଖିଆ? ବୋଇତାଳୁ ଫୁଲ କୋଉଟା ଦେଖିଆ? ସେଟା ବୋଇତାଳୁ ଫୁଲ। ଆଉ କ'ଣଟା ତୁ କହୁନୁ? ମୁଁ ଜାଣେନି ସେଟା କ'ଣ, କହୁନା କ'ଣ ସେଟା? ପଲିବା। ହଁ, ସେଟା ପଲିବା। ସେଟା ହେଉଛି ମଣ୍ଡା ଫୁଲ। ହଁ।
ଟୋପି, ଆପଲ, ବଲ୍, ଏଲିଫେଣ୍ଟ।
ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ, ସେଟା ଏଲିଫେଣ୍ଟ। ହଁ।
କଦଳୀ।
ହଁ, ଏଟା ଏରୋପ୍ଲେନ୍।
ଆଉ
ସିଲଟଟା ଫାଟିଲା କେରକ?
ଫାଟିଲା, କାଲିକି ଫାଟିଲା। ମୁଁ ଯେ କାଲି କଟି ଆସିନି, ଏଠି ପାରିନଥିଲି, ସେଠି ଫାଟି ଯାଇଛି।
ହଁ, ପରୀକ୍ଷା ସରିଯାଇଛି। ଏଇଛଣ ଘର ବସି ଖାଲି ପୁରୁଣା ପାଠ, ପୁରୁଣା ପାଠ ବୋଲି ଦେଖ କେମିତି ଏବେ କୋଉଠିର କାହିଁକି ରଖିଛୁ?
ସେ ବସି ପଡ଼ିଲା ଆସିକି, ପେନସିଲ କାମୁଡ଼ିଲା, ତାକୁ ବସେଇଦେଲି।
ହନି, କ'ଣ ଲେଖିଲୁ ଦେଖି? ଏ ବି। ସେଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଏଇଟା? ଓ ମା ଗୋ!
କାମୁଡ଼ିବ।
ହଁ, କେରକ ସାପ କାମୁଡ଼ିବ। ଏମାନେ ତ ପାଠ ପଢ଼ୁଛନ୍ତି, ମୁଁ ଯାଉଛି ରୋଷେଇ କରିଦେବି, କାହିଁକିନା ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କର ତ ପଖାଳ ହେଇଥିବ, ଆମର ବି ପଖାଳ ହେଇଛି। ବାକି ତରକାରୀ ସବୁ ରୋଷେଇ ହେବ। ଦେଖିବା କ'ଣ କ'ଣ ମୁଁ ରୋଷେଇ କରିଛି। ଗଧୁଣୀ ଦଳ ପାଠ ପଢ଼ୁଛନ୍ତି। ହେଇ ସେ ଶୋଇ ପଡ଼ିକି ପଡ଼ିଲାଣି। ମିଟୁ ଲେଖା ହେଇଛି, ମିଟୁ ଆମର ସତ ସତିକା ମିଟୁ।
ଏଇଟା ତ ଗୋଟେ ଅଛି।
ଆମର ସତ ସତିକା ମିଟୁ।
ମା କାନ୍ଧ ଉପରେ ବସିଯିବ।
ସତ ସତିକା ମିଟୁ।
ବାଘ, ପୁଲିସ।
ହଁ, ପୁଲିସ, ପୁଲିସ ଗାଡ଼ି।
ଛତା।
ହଉ।
ଆଉ
ହଉ, ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରିଛି।
ଉଲି ଉଲି ଯାଏ ଏଇଟା, ଉଲି ଉଲି ଯାଏ, ଉଲି ଉଲି ଯାଏ।
ମୋ ରୋଷେଇ ଏବେ ସରିଗଲା। ମୁଁ ଏସବୁ ତିଆରି କରିଦେଇଛି। ଆଉ ଯେହେତୁ ମୋ ହଜବେଣ୍ଡ ଆସିନାହାନ୍ତି, ଆସିଲା ପରେ ଖାଇବା। ଆଉ ସବୁ ରେଡ଼ି କରିଦେଇଛି। ଆଉ ଏଇଟା ହେଉଛି ଦହି ପଖାଳ। ଆଉ ଏଇଟା ଆପଣମାନେ ତ ଦେଖିଥିବେ, ସକାଳୁ ବସିକି ହିଞ୍ଚଡ଼ କାଟୁଥିଲେ, ଆଉ ସେଇ ହିଞ୍ଚଡ଼ କଷା। ଆଉ ଏଇଟା ହେଉଛି ଶାଗ, କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ଭେଣ୍ଡି ଭଜା। ଆଉ ଏପଟେ ଅଛି କାକୁଡ଼ି, ରସୁଣ, ପିଆଜ, ଲଙ୍କା। ଆଉ ଓଡ଼ିଆମାନଙ୍କର ତ ସମସ୍ତଙ୍କର ଫେଭରାଇଟ୍ ହେଉଛି ପଖାଳ। ଆମର ବି ପଖାଳ ସବୁଦିନ ହୁଏ। ସବୁଦିନ ତ ହୁଏନି, ବାକି କେବେ କେବେ ହୁଏ ପଖାଳ।
A few moments later.
ଆମର ଆସି ପହଞ୍ଚିଗଲେ ଆଉ ଏଠି ପଖାଳ ଖିଆ ଚାଲିଛି। ଇଏ ଖାଉଛି ଦହି ପଖାଳ, ସେ ଖାଉଛନ୍ତି ବାସି ପଖାଳ। ହଁ, ଲଙ୍କା। ଆଉ ଆପଣମାନେ ବି ତ ପଖାଳ ଖାଉଥିବେ। ଆଜି ପଖାଳ ଦିବସ, କ'ଣ କ'ଣ କାହାର ହେଇଛି କମେଣ୍ଟ କରି କହିବେ। ଆମର ତ ସବୁ ଏଇଭଳିଆ ହେଇଛି।
Super excellent.
ଆଉ ଆମ ଓଡ଼ିଆମାନଙ୍କର ତ ସବୁବେଳେ ଫେଭରାଇଟ୍ ପଖାଳ। ଆସନ୍ତୁ ଖାଇବା, ଆମର ପଖାଳ ହେଇଛି।
ସୁପର କହିଦେ, ଏକ୍ସେଲେଣ୍ଟ କହିଦେ, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ।
ମାନେ ତୋର ଖାଇବୁ, ତୋର ଖାଇବୁ। ପଖାଳ ଖାଉଛି ପରା।
ଏଇଟା ବଢ଼ିଆ ଲାଗେ।
ତମେ କାଟିଥିଲ ନା ସେ?
ନରମଟା।
ବଢ଼ିଆ ଲାଗୁଛି। ଏଇଟା ଖାଅ।
କେତେ ଜିନିଷ ଖାଇବେ, ଏତେ ତରକାରୀ?
ପଖାଳ ଦିବସରେ ପଖାଳ ବି ଖାଆନ୍ତି, ତାଙ୍କର ମେଞ୍ଚେ ମେଞ୍ଚେ ତରକାରୀ ବି ଖାଆନ୍ତି। ଆଉ ଚୋବେଇ ଚୋବେଇକି ଅଳ୍ପ ଅଳ୍ପ କରି ଖା। ସେ ମାନେ ଟାର୍ଗେଟ ରଖିଛି, ଏକାଥରେ ପଖାଳ ଖାଇବ, ସବୁ ତ ଘରେ ଏକାଥରେ ପାଟି କରିବ। ପାଗଟା ଟିକେ ଭଲ ଦେଲା ପଖାଳ ଖାଇବା ପାଇଁ, ନହେଲେ ସକାଳୁ ଯେମିତି ପାଗ ହେଇଥିଲା, ଇଚ୍ଛା ତ ହେଉନଥିଲା ପଖାଳ ଖାଇତେ। ଆଉ ଏଇଟା ପୁରା ପଖାଳ ଖିଆ ପାଗ, ଖରା ହେଇଛି। ଖାଇ ଖୁଆ ସାରିଲେଣି, ଏବେ ଟିକେ ଲୁଗା ଉଠେଇବା ପାଇଁ ଆସିଛି। ଟିକେ ଲୁଗା ଉଠେଇଦେବା, ତାପରେ ପଖାଳ ଖାଇସାରିଲା ପରେ ନିଦ ତ ଅଟୋମେଟିକ୍ ଆସିଯିବ। ଆଉ ମୁଁ ଚାଲିଲି ଶୋଇବା ପାଇଁ। ଫାଇନାଲି ଆପଣମାନେ ଦେଖିଲେ ଆମେ ପଖାଳ ଦିବସ କେମିତି ସେଲିବ୍ରେଟ୍ କଲୁ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।